ଆରମ୍ଭ ହେଇନି, କିନ୍ତୁ ଦେଖା ଦେଲାଣି ବିଦ୍ରୋହ। ଗାଈଗୋରୁ ଜଙ୍ଗଲୀ ଜୀବଙ୍କ ପ୍ରତି ରହିଛି ବିପଦ ସାଙ୍ଗକୁ ମଣିଷକୁ ମଧ୍ୟ କରିଦେବ ରୋଗାକ୍ରାନ୍ତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପାରିଆ ପଞ୍ଚାୟତରେ ପ୍ରତିଷ୍ଠା ହେବାକୁ ଯାଉଛି କ୍ରୋମାଇଟ୍ ୱାସିଂ ପ୍ଲାଣ୍ଟ। ବାର୍ଷିକ 0.12 ନିୟୁତ ଟନ୍ କ୍ଷମତା ବିଶିଷ୍ଟ କ୍ରୋମର ବେନିଫିସିଆନ ପ୍ରକଳ୍ପ ପ୍ରତିଷ୍ଠା କରିବ Messrs Mother Resources and Co କମ୍ପାନୀକୁ। ଏଥିପାଇଁ ଆବଶ୍ୟକ ପରିବେଶ ମଞ୍ଜୁରୀ ନିମନ୍ତେ ରାଜ୍ୟ ପରିବେଶ ପ୍ରଭାବ ମୂଲ୍ୟାଙ୍କନ କର୍ତ୍ତୃପକ୍ଷ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଆବେଦନ କରିଛନ୍ତି। ଆଉ ଏଥି ନିମନ୍ତେ ଜନଶୁଣାଣି ଆସନ୍ତା 11 ତାରିଖରେ ହେବ ବୋଲି ପ୍ରଶାସନ ତଥା ପ୍ରଦୂଷଣ ବୋର୍ଡ ପକ୍ଷରୁ ନୋଟିସ୍ ହୋଇଛି। ତାହା ବି ସ୍ଥାନୀୟ ଲୋକଙ୍କ ଆଗୋଚରରେ ରହିଥିଲେ ବି ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରିଛନ୍ତି ଏଠାକାର ଲୋକେ। କାରଖାନାଟି ପ୍ରତିଷ୍ଠା ହେବାକୁ ଯାଉଥିବା ସ୍ଥାନଟି ଚାଷ ଜମି ଓ ଗାଈ ଗୋରୁଙ୍କ ଚରାଭୂମି। ତେଣୁ କ୍ରୋମାଇଟ୍ ସଫା କରିବା ପାଇଁ ଏହି କାରଖାନା ସ୍ଥାପନ ହେଲେ ଏଥିରୁ ନିର୍ଗତ ଧୂଆଁ ଓ ଆବର୍ଜନା ପାଣି ଯେ କେତେ କ୍ଷତି ଘଟାଇବ, ତାହା ଆକଳନ କରିବା ମୁସ୍କିଲ। ସହଜେ ପୂର୍ବରୁ ବିରୋଧ ସତ୍ତ୍ୱେ ଏଠାରେ ଚାଲିଥିବା ଅନ୍ୟ ଗୋଟିଏ ପ୍ଲାଣ୍ଟର ଧୂଆଁ ଯେତିକି ଯନ୍ତ୍ରଣା ଦେଉଛି, ଏବେ ଏହି ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ଆମ ଜୀବନ ଜୀବିକା ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିବ ବୋଲି କହିବା ସହ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରିଛନ୍ତି ସ୍ଥାନୀୟ ଅଧିବାସୀ। ବଡ଼ଚଣାରୁ ଭଜହରି ପୃଷ୍ଟିଙ୍କ ରିପୋର୍ଟ, ଏ ମିଡିଆ 24।
ଅକ୍ଷୟ କୁମାର ଲେଙ୍କା, ଘର ବରୁଣିଆ, ପାରିଆ ଜିପି।
ଆଚ୍ଛା, କ'ଣ ଏଠି ଯୋଉ କ'ଣ କି ଫ୍ୟାକ୍ଟ୍ରି ହେବ କହୁଥିଲେ?
ଏଠି ଏକ କ୍ରୋମାଇଟ୍ ୱାସିଂ ପ୍ଲାଣ୍ଟ ହେବାର ଅଛି। ପ୍ରାୟ ଜନଶୁଣାଣି ପ୍ରାୟ 11 ତାରିଖ ଦିନ, ଆସନ୍ତା 11 ତାରିଖ ଦିନ ହେବ।
ୱାସିଂ ପ୍ଲାଣ୍ଟ, ସେ କ୍ରୋମାଇଟ୍ ୱାସିଂ ପ୍ଲାଣ୍ଟ ହେଲେ କ'ଣ ଅସୁବିଧା ହେବ?
କ୍ରୋମାଇଟ୍ ୱାସିଂ ପ୍ଲାଣ୍ଟ ହେଲେ କ୍ରୋମାଇଟ୍ ଓର୍ ସବୁ ଆସିବ ଏଠି, ଧୁଆ ହେଇକିରି ତାକୁ ପ୍ୟୁରିଫାୟାର କରାଯିବ, କରାଯାଇକିରି ସେ ଅଲଗା ପ୍ଲାଣ୍ଟକୁ ଯିବ। କିନ୍ତୁ ଧୁଆ ହେବ ଯେ, କିନ୍ତୁ ଏଠି ପ୍ରବଳ ଗୋଳି ପାଣି ଆସିବ, ଡଷ୍ଟ ଉଡ଼ିବ। ଯେଉଁଟା ଯଦି କ୍ରୋମାଇଟ୍ ସାଇଜ୍ ବଡ଼ ଥିବ, ତାକୁ ଛୋଟ କରାଯିବ, କ୍ରସର୍ ଲାଗିବ, ଡଷ୍ଟ ଉଡ଼ିବ, ବହୁତ ଇଏ ହେବ। ତାପରେ ସାଧାରଣତଃ ଆମ ଏରିଆ ହେଉଛି ଗୋଟେ ବନ୍ୟ ଏରିଆ, ଜଙ୍ଗଲ ଏରିଆ। ଜଙ୍ଗଲ ଏଠି ବହୁତ ପଶୁପକ୍ଷୀ ବହୁତ ଅଛନ୍ତି, ଯେଉଁ ପାଣି ପିଇକିରି ସେମାନଙ୍କ ଦେହ ଫେହ ଖରାପ ହେବ। ସାଧାରଣତଃ ଜଙ୍ଗଲ ପଶୁ, ହାତୀ, ହରିଣ, ଇଏ ଏମାନେ ତ ସେଇ ସବୁ ପାଖରେ ଯେଉଁଠି ତିଆରି ହେଉଛି, ସେଇ ପାଖରେ ଥିବା ଝରଣା ଓ ନାଳ ଉପରେ ଆଶ୍ରୟ କରନ୍ତି, ଯାହାଫଳରେ ପରିବେଶ ବହୁତ କ୍ଷତି ହେବ। ଆଉ ଚାଷ ଜମି ବି ପ୍ରାୟ ଏକରେ ଅଛି ସବୁ, ସେ ବୋଳ ପାଣି ବସିଗଲା ପରେ ଚାଷ ଜମି ପଥୁରିଆ ହେଇଯିବ, ଚାଷ କରିବାରେ ତା'ର ଉର୍ବରତା ରହିବନି, ଏସବୁ ପ୍ରକାର କ୍ଷତି ହେବ।
ଆପଣ କ'ଣ ଭାବୁଛନ୍ତି, ଏଇଟା ନିହାତି ହେବା ଦରକାର ନା?
ହେବା ଆକ୍ଚୁଆଲି ସତ କଥା କହିବାକୁ ଇଣ୍ଡଷ୍ଟ୍ରି କି ଇଏ ବିରୋଧ ନାହିଁ, କିନ୍ତୁ ଉପଯୁକ୍ତ ଜାଗାରେ ହେବା ଦରକାର। ଏ ଜାଗାଟା ଉପଯୁକ୍ତ ନୁହେଁ, କାହିଁକିନା ପରିବେଶ ପାଇଁ, ଆମମାନଙ୍କ ପାଇଁ ଆଉ ଜଙ୍ଗଲ ଜନ୍ତୁମାନଙ୍କ ପାଇଁକା ଏ ଜାଗା ଉପଯୁକ୍ତ ନୁହେଁ।
ନାଁ କ'ଣ କହିଲ?
ପୂର୍ଣ୍ଣ ଦେଉରୀ।
କୋଉଠି ଘର?
ଲାଣ୍ଡୁଆ।
ସେଇଠି ଗୋଟେ କ'ଣ ପ୍ଲାଣ୍ଟ ହେଉଛି, ଜାଣିଛ କ'ଣ ପ୍ଲାଣ୍ଟ?
ହଁ, ପ୍ଲାଣ୍ଟ ଗୋଟେ ହେବାର ଅଛି।
କ'ଣ ପ୍ଲାଣ୍ଟ, କ'ଣ ଅସୁବିଧା ହେବ ନା ସୁବିଧା?
ଅସୁବିଧା କ'ଣ ତ ପ୍ଲାଣ୍ଟ କରୁଛନ୍ତି, କିନ୍ତୁ କେଉଁ ପ୍ଲାଣ୍ଟ କରୁଛନ୍ତି? କହୁଛନ୍ତି ଅମକ କରିବୁ, ସମକ କରିବୁ, ଧମକ କରିବୁ, ଏମିତି କହିଲା ଭିତରେ ସେ ଅଲଗା ପ୍ଲାଣ୍ଟ କରୁଛନ୍ତି, ଆମେ କିଛି ଜାଣିପାରୁନୁ। ବିଲବାଡ଼ି ଏଠି ଯାହା ବି ସବୁ ନଷ୍ଟ ହେଉଛି, ଠିକ୍ ଧାନ ଠିକ୍ କାଟିଲା, ଫୁଲ ଉଡ଼ିଲା ଟାଇମ୍ରେ ବି ସବୁ ନଷ୍ଟ ହେଉଛି, ଏମିତି ସବୁ ହେଉଛି। ଆଉ ଏଠି ଗୋଟେ ଯେଉଁ ପ୍ଲାଣ୍ଟ ହେଇଛି, ସେ ଧୂଆଁରେ ବି ଆମେ ଯେତେବେଳେ ଯାଉଛୁ ରାସ୍ତାଘାଟରେ ବି ସେ ଧୂଆଁରେ କିଛି ବାଟଘାଟ ବି ଦେଖାହେଉନି।
ଏଠି ଗୋଟେ ପ୍ଲାଣ୍ଟ ହବ, ସେଇଟା ହେବା ଦରକାର ନାହିଁ?
ବନ୍ଦ କରିବାର ଅଛି ନା। ଆଉ ଅବଶ୍ୟ କେଉଁ କମ୍ପାନୀ ହେବ କ'ଣ ହେବ ଆମେ ଜାଣିପାରୁନୁ, କିନ୍ତୁ ସେ ତ କରୁଛନ୍ତି ଏ କମ୍ପାନୀ କରିବେ, ସେ ବି ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଶୁଣାଯାଉଛି କ'ଣ ସେ ପାଣି ସବୁ
ଖରାପ କରିବ, ଆଉ ଖରାପ କରିବନି କ'ଣ?
କ'ଣ କ'ଣ ଖରାପ ହବ?
ଆଉ ଚର୍ମ ରୋଗ ହେବ, ବିଲବାଡ଼ି ପାଣି ମାରିଲେ ବି ସିଏ ବି ନଷ୍ଟ ହେବ। ଗୋରୁ ଛେଳି ମେଣ୍ଢା ତ ସବୁ ଆମେ ଚଳିଲା ଅସମ୍ଭବ କଥା ହେଇଯିବ ଆଉ।
ଆଚ୍ଛା ଭାଇ, ନାଁ କ'ଣ କହିଲ?
ମୋ ନାଁ ମହେନ୍ଦ୍ର ସାମଲ।
କୋଉଠି ଘର?
ବରଗଡ଼ ଆମ ଘର।
ଏବେ ଯୋଉ ଗୋଟେ ନୂଆ ଫ୍ୟାକ୍ଟ୍ରି ହେଉଛି, କ୍ରୋମାଇଟ୍ ଫ୍ୟାକ୍ଟ୍ରି, କ୍ରୋମାଇଟ୍ ଧୂଆଁ ହବ ଏଠି।
ଆଜ୍ଞା।
ହେଲା?
ଆଜ୍ଞା।
ସେ ଯୋଉ ପାଣି ଗୁଡ଼ାକ ନଷ୍ଟ ଫଷ୍ଟ କରିବ, ଚାଷ ଜମି ନଷ୍ଟ କରିବ, ଗାଈ ଗୋରୁ ମରିଯିବେ, 2-4 ମାସ ଭିତରେ ମରିଯିବେ, ତାପରେ ଚର୍ମ ରୋଗ ବି ବଢ଼ିଯିବ। ଆପଣ କ'ଣ ଭାବୁଛନ୍ତି?
ଆମର ତ ସବୁ ୱାସିଂ ପ୍ଲାଣ୍ଟ ହେବା ଦରକାର ନାହିଁ। ଆପଣଙ୍କର ବରଗଡ଼ରେ ଯେଉଁ ବର୍ତ୍ତମାନ ପ୍ଲାଣ୍ଟ ଚାଲିଛି, ଆମେ ବି ସେ ଯେଉଁ ଧୂଆଁ ଛାଡ଼ୁଛି ରାତିରେ, ଆମେ ବି ରାସ୍ତାରେ ଚାଲିପାରୁନୁ। ଏଭଳିଆ ଆଖି ପଡ଼ୁଛି ଆମର। ବହୁତ ପ୍ରକାର ଏଠି ସମସ୍ତେ କହିଲେଣି, ଗୋଟା ଲେଖିକି ଦେବା, ଭଲ ମନ୍ଦ କରିବା, ଏପର୍ଯ୍ୟନ୍ତ କୌଣସି ତାର ପଦକ୍ଷେପ ନେଉନାହାନ୍ତି। ତେଣୁ ଆମର ଏଠି ୱାସିଂ ପ୍ଲାଣ୍ଟ ହେବା ଦରକାର ନାହିଁ।
କ'ଣ ଭାବୁଛନ୍ତି, ୱାସିଂ ପ୍ଲାଣ୍ଟ ଯଦି ହେଲା କ'ଣ ହବ ଆପଣଙ୍କର?
ଆମେ କିଛି ବିରୋଧ କରିବୁ ଲୋକମାନେ ସମସ୍ତେ ଯାଇକିରି।
କ'ଣ ପାଇଁ, କ'ଣ ଅସୁବିଧା ହବ?
ଅସୁବିଧା ଆମର ଗାଈ ଗୋରୁ ଭଲ ମନ୍ଦ, ଆମ ଚାଷ ଜମି, ଏମାନେ ସବୁ କ୍ଷତିଗ୍ରସ୍ତ ହେବ ନା। ତେଣୁ ଏଠି ୱାସିଂ ପ୍ଲାଣ୍ଟ ହେଇପାରିବ ନାହିଁ।